ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଜିର ସ୍ପେଶାଲ ଏମିତି ଏକ ସିରିଏଲ୍ କିଲର ଉପରେ ଆଧାରିତ, ଯାହାର ଆକ୍ରମଣ ଢଙ୍ଗ ଅତି ଅଜବ, ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ତାର ଅଚୂକ ନିଶାନା, ସେ ନିର୍ଜନତାର ସୁଯୋଗ ଉଠାଏ, ଅନ୍ଧାର ହେଲେ ପାଦ ଚାପି ଚାପି ଆସେ, ହତ୍ୟା କରିବା ପରେ ମୃତଦେହର ଫଟୋ ଉଠାଇ ଇନଷ୍ଟାଗ୍ରାମରେ ପୋଷ୍ଟ ବି କରେ। ସମାନ ଷ୍ଟାଇଲରେ ପାଖାପାଖି 20ଟି ହତ୍ୟାକାଣ୍ଡ। ତାର ଟାର୍ଗେଟରେ ଥିଲେ ଲାଇଭ୍ କହୁଥିବା ଲୋକ। ଏବେ ତା ଅପରାଧ ଜଗତରେ ହୋଇଛି ସୂର୍ଯ୍ୟାସ୍ତ, ପୋଲିସ ପଞ୍ଛାରେ ପଡ଼ିଛି ପିଶାଚ। ଏହାକୁ ନେଇ ଆଜି ଆମର ସ୍ପେଶାଲ ରିପୋର୍ଟ ଶିକୁଳିରେ ସିରିଏଲ୍ କିଲର୍। ହତ୍ୟାର ଏମିତି ଷ୍ଟାଇଲ ଶୁଣିଲେ ଦେହ କମ୍ପି ଉଠିବ। ସନ୍ତର୍ପଣର ସହ ସେ ଝାମ୍ପ ମାରେ, ପୀଡ଼ିତର ନା ଲହୁ ବୁହେ ନା ଲୁହ। ପାଣିରେ ବୁଡ଼ାଇ ବୁଡ଼ାଇ ସେ ଜୀବନ ନିଏ, ଲାଶକୁ ଘୋଷାରି ଘୋଷାରି ନର୍ଦ୍ଦମାରେ ଫିଙ୍ଗିଦିଏ, ଫଟୋ ଉଠାଇ ଇନଷ୍ଟାଗ୍ରାମରେ ଅପଲୋଡ କରେ। ଗୋଟେ ନୁହେଁ କି ଦୁଇଟା ନୁହେଁ, ସମାନ ଷ୍ଟାଇଲରେ ପାଖାପାଖି 20ଟି ହତ୍ୟା। ଉତ୍ତରପ୍ରଦେଶରୁ ହରିୟାଣା ପର୍ଯ୍ୟନ୍ତ ସେ ବିସ୍ତାର କରିଥିଲା ଅପରାଧର ସାମ୍ରାଜ୍ୟ। ପୋଲିସର ନିଦ ହଜାଇ ଦେଇଥିଲା ନିଜକୁ ବେତାଜ ବାଦଶାହ କହୁଥିବା ଏ ଦୁର୍ଦ୍ଦାନ୍ତ ସିରିଏଲ୍ କିଲର୍। ଦେଖନ୍ତୁ ଏ ରିପୋର୍ଟ।
ସେ ନିର୍ଜନତାର ସୁଯୋଗ ଉଠାଏ। ଅନ୍ଧାର ହେଲେ ପାଦ ଚାପି ଚାପି ଆସେ। ଶିକାର ଯେମିତି ସୁଗନ୍ଧ ବାରିପାରିବ ନାହିଁ, ସନ୍ତର୍ପଣର ସହିତ ସେ ଝାମ୍ପ ମାରେ। ନା ଲହୁ ବୁହେ ନା ଲୁହ, ପାଣିରେ ବୁଡ଼ାଇ ବୁଡ଼ାଇ ସେ ନିଏ ଜୀବନ। ନିମିଷକେ ନିଶ୍ଚଳ ହୋଇଯାଏ ଶରୀର, ନିରଳାରେ ଅଟହାସ୍ୟ କରେ ସେ। ଲାଶକୁ ଘୋଷାଡ଼ି ଘୋଷାଡ଼ି ନିଏ, ନିର୍ମମତାର ସହିତ ନାଳ ନର୍ଦ୍ଦମାରେ ଫିଙ୍ଗିଦିଏ। ଫିଙ୍ଗିବା ପୂର୍ବରୁ ବିଭିନ୍ନ ଆଙ୍ଗେଲରୁ ସେ ଫଟୋ ବି ଉଠାଏ। କ୍ରାଇମ୍ ସିନ୍ ଛାଡ଼ିବା ପୂର୍ବରୁ ଇନଷ୍ଟାଗ୍ରାମରେ ସେ ସବୁ ଫଟୋକୁ ଅପଲୋଡ ମଧ୍ୟ କରେ, ଯେମିତି ଅପରାଧ ଜଗତରେ ତାର ଆଉ ଏକ କୀର୍ତ୍ତିମାନର ଉଦ୍ଘୋଷ କରେ ସେ। ଅଜବ ତାର ଆକ୍ରମଣର ଢଙ୍ଗ, ଆଶ୍ଚର୍ଯ୍ୟଜନକ ତାର ଅଚୂକ ନିଶାନା। ଶିକାର ଉଁ ବି କରିବାକୁ ସମୟ ପାଏନି। କିଛି ବୁଝିବା ପୂର୍ବରୁ ପାଣି ଭିତରେ ଆରମ୍ଭ ହୋଇଯାଇଥାଏ ଜୀବନ ମୃତ୍ୟୁର ସଂଘର୍ଷ। ଯେତେ ହାତ ପାଦ ବାଡ଼େଇଲେ ମଧ୍ୟ ବଞ୍ଚିବାର ସୁଯୋଗ ନଥାଏ, କାରଣ ମୁଣ୍ଡକୁ ଚାପି ଧରି ପାଣିରେ ଡବ୍ ଡବ୍ ବୁଡ଼ାଇ ଚାଲିଥାଏ ହତ୍ୟାକାରୀ।
ହତ୍ୟାର ଏମିତି ଷ୍ଟାଇଲ୍ ଶୁଣିଲେ ଆପଣଙ୍କ ଦେହ ଥରି ଉଠିବ। ଏକାଧିକ ରାଜ୍ୟରେ ଘଟୁଥିଲା ଏମିତି ହତ୍ୟାକାଣ୍ଡ। ଉତ୍ତରପ୍ରଦେଶଠୁ ହରିୟାଣା, ଗ୍ରେଟର ନୋଏଡାଠୁ ରୋହିଣୀ, ବିଭିନ୍ନ ସ୍ଥାନରେ ଘଟୁଥିଲା ଏମିତି ବର୍ବରୋଚିତ ହତ୍ୟାକାଣ୍ଡ।
ଗୋଟେ ନୁହେଁ କି ଦୁଇଟା ନୁହେଁ, ସମାନ ଷ୍ଟାଇଲରେ ପାଖାପାଖି 20ଟି ହତ୍ୟା। ପୋଲିସର ନିଦ ହଜାଇ ଦେଇଥିଲା ଏ ସିରିଏଲ୍ କିଲର୍। ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟାଇ ନିଜକୁ ଅପରାଧ ଜଗତର ଆତ୍ମଘୋଷିତ ବାଦଶାହ ଭାବୁଥିଲା ସେ। ଯିଏ ଶତ୍ରୁ ପାଲଟୁଥିଲା ତାର ଦଣ୍ଡ ପାଣି ଭିତରେ ନିର୍ଦ୍ଧାରଣ କରୁଥିଲା ସେ। ଶତ୍ରୁକୁ ବୁଡ଼ାଇ ବୁଡ଼ାଇ ମାରିବା ପୂର୍ବରୁ ବେଶ ଖେଳ ଖେଳି ଆତଙ୍କିତ କରୁଥିଲେ ସେ। ହେଲେ ଏ ଖେଳ ତାର ବେଶୀ ଦିନ ଚାଲିଲା ନାହିଁ। ହରିୟାଣାର ରୋହତକ ନିବାସୀ ରୋହିତ ନାମକ ଯୁବକକୁ ହତ୍ୟା କରିବା ପରେ ଯେମିତି ତା ଭାଗ୍ୟର ସୂର୍ଯ୍ୟାସ୍ତ ହୋଇଥିଲା। ରୋହିତଙ୍କର ପିତା ତା ପାଇଁ କାଳ ବନି ଆସିଥିଲେ। ନିରନ୍ତର ପୋଲିସ ଉପରେ ଚାପ ପରେ ଜେଲର ଚାରି କାନ୍ଥ ଭିତରେ ପହଞ୍ଚିଛି ସିରିଏଲ୍ କିଲର୍ ନବୀନ ଜାଟ। ଅକ୍ଟୋବର 2ରେ ୟୁପି ପୋଲିସ ତାକୁ ଗିରଫ କରିଛି। ପୋଲିସ ପଞ୍ଝାକୁ ଆସିଛି ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ତଥା ଗଦର ଗ୍ୟାଙ୍ଗର ମୁଖିଆ Naveen Jat. Bureau report, Nandighosh TV.
ୟୁପିରୁ ହରିୟାଣା ପର୍ଯ୍ୟନ୍ତ ଆନ୍ତରାଜ୍ୟ ଗ୍ୟାଙ୍ଗ ଚଳାଉଥିଲା ନବୀନ ଜାଟ।
ଉଭୟ ରାଜ୍ୟରେ ଘଟି ଚାଲିଥିଲା ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ। ହତ୍ୟାର ଆକାର ପ୍ରକାର ସବୁ ସମାନ। ପୋଲିସ ବି ଚିନ୍ତାରେ ଥିଲା। ହେଲେ ଅପରାଧ ପରେ ସନ୍ତର୍ପଣର ସହ ସବୁ ପ୍ରମାଣ ନଷ୍ଟ କରୁଥିବା ଗ୍ୟାଙ୍ଗଷ୍ଟର ନବୀନ ଜାଟ ଥିଲା ଖୁବ୍ ଚାଲାକ। ରୋହତକର ଭାଲୋଠ ଗ୍ରାମ ନିବାସୀ ରୋହିତଙ୍କୁ ଦିଲ୍ଲୀରେ ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ସେ ନିର୍ଦ୍ୱନ୍ଦ୍ୱରେ ହରିୟାଣାରେ ନେଇ ଫିଙ୍ଗିଥିଲା। ମୃତଦେହ ସହିତ ଏତେ ବାଟ ଅତିକ୍ରମ କରିବା ପରେ ମଧ୍ୟ ପୋଲିସ ତାର ଟେର୍ ମଧ୍ୟ ପାଇଲା ନାହିଁ। ଦେଖନ୍ତୁ କେମିତି ପଡ଼ିଲା ପିଶାଚ ହାତରେ ହାତକଡ଼ି।
2021 ଜୁଲାଇ 24ର ରାତି ଦିଲ୍ଲୀର ସମୟପୁର ବଦାଲି ଥାନା ଅନ୍ତର୍ଗତ ସେକ୍ଟର 34ର ଡିଡିଏ ଫ୍ଲାଟ୍। ନିଜର 6 ସାଥୀଙ୍କ ସହ ସେଠାରେ ପହଞ୍ଚିଥିଲା ନବୀନ। ରୋହିତକୁ ଏକାକୀ ପାଇ ବେକରୁ ମାଡ଼ି ବସିଥିଲେ ସମସ୍ତେ। ଏକ ପାଣି ଟବ୍ ଭିତରେ ନିର୍ମମ ଭାବେ ରୋହିତକୁ ବେଶ କିଛି ସମୟ ବୁଡ଼ାଇଥିଲେ। ରୋହିତର ଶରୀର ନିଶ୍ଚଳ ହୋଇଯିବା ପରେ ହତ୍ୟାକାରୀ ଆରମ୍ଭ କରିଥିଲେ ପ୍ରମାଣ ନଷ୍ଟର ଅଭିଯାନ। ରୋହିତ ମୃତଦେହକୁ ଘୋଷାରି ଘୋଷାରି ଆଣିଥିଲେ। ଗାଡ଼ିରେ ପକାଇ ନଲେଜ ପାର୍କ ଥାନା ଅନ୍ତର୍ଗତ ଏପିଜି ସ୍କୁଲ ସମ୍ମୁଖରେ ଥିବା ଏକ ନାଳରେ ଫିଙ୍ଗି ଦେଇ ଚାଲିଯାଇଥିଲେ ନବୀନ ଓ ତାର ସାଥୀମାନେ। ଯିବା ପୂର୍ବରୁ ରୋହିତଙ୍କ ଶବର ଫଟୋ ଉଠାଇ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ହତ୍ୟାକାରୀ। ଆଉ ଲେଖିଥିଲେ ଯେ ଲାଇଭ୍ ଥିବା ଲୋକଙ୍କ ନମ୍ବର ମଧ୍ୟ ଆସିବ, ଚପଲ ଚପଲ ପାଇବ, କିନ୍ତୁ ମାନବ ଆଉ ନ ମିଳିବ।
ଗୋଟିଏ ପରେ ଆଉ ଗୋଟିଏ ହତ୍ୟାକାଣ୍ଡ ଘଟି ଚାଲିଥିଲା, ହେଲେ ଏହାର କୌଣସି ବି ସୁରାକ ଲାଗିପାରୁନଥିଲା ପୋଲିସ ହାତରେ। ହେଲେ କେମିତି ଧରାପଡ଼ିଲା ନବୀନ? କିଏ ସେ ଖୋଲିଲା ଗଦ୍ଦାର ଗ୍ୟାଙ୍ଗର ରାଜ? କିଏ ସେ ସାଜିଲା ଏହି ଗଦ୍ଦାର ଗ୍ୟାଙ୍ଗର ମହାବିନାଶକ?
ରୋହତକର ଭାଲୋଠ ଗ୍ରାମ ନିବାସୀ ରାଜଭବନ ନଲେଜ ପାର୍କ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅ ରୋହିତ ଜୁଲାଇ 24ରେ ସକାଳ ପ୍ରାୟ 10ଟା ବେଳେ ଆସନ ଗ୍ରାମ ନିବାସୀ ତାଙ୍କ ବନ୍ଧୁ ସୌରଭକୁ ଭେଟିବାକୁ ଘରୁ ବାହାରିଥିଲେ। ରୋହିତଙ୍କ ମା ମଧ୍ୟାହ୍ନ 3ଟାରେ ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ରୋହିତଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ବହୁ ଖୋଜାଖୋଜି କରିବା ପରେ ରୋହିତଙ୍କର ସନ୍ଧାନ ମିଳିନଥିଲା। ଏପଟେ ପରିବାର ଲୋକେ ଆଶଙ୍କା ଭିତରେ ଥିଲେ। ସେପଟେ ପୋଲିସ ମାମଲାକୁ ଗୁରୁତ୍ୱ ଦେଉନଥିଲା। ପରଦିନ ସକାଳେ ସୌରଭ କହିଥିଲେ ଯେ ମଧ୍ୟାହ୍ନ 12ଟା ବେଳେ ରୋହତକର ସମ୍ପଲାଠାରୁ ଦିଲ୍ଲୀ ଯାଉଥିବା ବସ୍ରେ ସେ ରୋହିତକୁ ବସାଇଥିଲେ। ଦିଲ୍ଲୀର ପିରାଗଡ଼ିକୁ ଯାଉଥିବା ରୋହିତ ସୌରଭକୁ ଯିବା ପୂର୍ବରୁ କହିଯାଇଥିଲେ। ଏହାର 3 ଦିନ ପରେ ରୋହିତଙ୍କ ମୃତଦେହ ଗ୍ରେଟର ନୋଇଡାର ନଲେଜ ପାର୍କ ସ୍ଥିତ ନାଳରୁ ମିଳିଥିବା ପୋଲିସ ସୂଚନା ଦେଇଥିଲା। ପୋଲିସ ଏହି ମାମଲାରେ ଅଜ୍ଞାତ ଲୋକଙ୍କ ବିରୋଧରେ ଏକ କେସ୍ ରୁଜୁ କରିବାକୁ କହିଥିଲେ, କିନ୍ତୁ ଅବହେଳା କାରଣରୁ ମାମଲା ରୁଜୁ କରାଯାଇନଥିଲା। ବହୁ ଚାପ ପଡ଼ିବାରୁ ରୋହିତକୁ ହତ୍ୟା କରାଯିବାର 2.5 ମାସ ପରେ ପୋଲିସ କେସ୍ ରୁଜୁ କରିଥିଲା। ହତ୍ୟାକାରୀକୁ ଧରିବାକୁ ୟୁପି ପୋଲିସ ଓ ଏସ୍ଟିଏଫ୍ର ଏକ ମିଳିତ ଟିମ୍ ଅପରେସନ ଆରମ୍ଭ କଲା।
ପୋଲିସ ଯେତେବେଳେ ମାମଲାର ଯାଞ୍ଚ ଆରମ୍ଭ କଲା, ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଅତୀତରେ ଘଟିଯାଇଥିବା ଅନେକ ହତ୍ୟା ମାମଲା ସହିତ ରୋହିତ ହତ୍ୟାକାଣ୍ଡର ଥିଲା ସାମଞ୍ଜସ୍ୟ। ହତ୍ୟାକାରୀ ଲୋକଙ୍କୁ ବୁଡ଼ାଇ ବୁଡ଼ାଇ ମାରୁଥିଲା। ଶେଷରେ ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ଆସିଥିଲା ଆକ୍ସନ ମୋଡ୍ରେ।
ଯାଞ୍ଚରୁ ଜଣାପଡ଼ିଥିଲା ଯେ ଘଟଣା ଦିନ ରୋହିତଙ୍କ ଫୋନ୍କୁ 9 ଥର ଜଣେ ଯୁବତୀଙ୍କ କଲ୍ ଆସିଥିଲା। ଏହି କଲ୍ ପାଇବା ପରେ ଦିଲ୍ଲୀ ବାହାରି ଯାଇଥିଲେ ରୋହିତ। କୁହାଯାଉଛି ରୋହିତକୁ ଜଣେ ଯୁବତୀଙ୍କ ଜରିଆରେ ହରିୟାଣାରୁ ଦିଲ୍ଲୀକୁ ଡକାଇଥିଲା ନବୀନ। କିଏ ସେହି ଯୁବତୀ, ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। 2021 ଅକ୍ଟୋବର 7ରେ ଧରାପଡ଼ିଲା ମୁଖ୍ୟ ହତ୍ୟାକାରୀ ନବୀନ। ଖବର ମିଳିଥିଲା ଯେ ସୋନିପତର ଭୈସୱାଲ ଗ୍ରାମ ନିବାସୀ ନବୀନ କୌଣସି କାମରେ ଦିଲ୍ଲୀ ଯିବାକୁ ବାହାରିଛି। ଯାହାପରେ ଏସ୍ଟିଏଫ୍ର ମେରଠ ୟୁନିଟ୍ ଏବଂ ନଲେଜ ପାର୍କ ପୋଲିସ ନବୀନ ଉପରେ ନଜର ରଖିଥିଲେ। ବିଳମ୍ବିତ ରାତିରେ ଏଲ୍ଜି ଗୋଲ୍ଡ ଚକ୍କର ଠାରୁ ଜଣେ ସନ୍ଦିଗ୍ଧ ବ୍ୟକ୍ତି ବାଇକ୍ରେ ସୁରଜପୁର ଆଡ଼କୁ ଯାଉଥିବା ଦେଖି ପୋଲିସ ତାକୁ ଅଟକାଇଥିଲା। ପୋଲିସକୁ ଦେଖି ସମ୍ପୃକ୍ତ ବ୍ୟକ୍ତି ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ତାକୁ ମାଡ଼ି ବସିଥିଲା।
ନବୀନ ନିକଟରୁ ଏକ ପିସ୍ତଲ, 4ଟି କାର୍ତୁସ, ମୋବାଇଲ, ବାଇକ୍ ଏବଂ 500 ଟଙ୍କା ଜବତ କରାଯାଇଥିଲା। ଜେରା ବେଳେ ହତ୍ୟାର କାରଣ ଉପରୁ ଉଠିଥିଲା ପରଦା। ନିଜ ବନ୍ଧୁ ପ୍ରବୀଣଙ୍କ ହତ୍ୟାର ବଦଲା ନେବାକୁ ନବୀନ କରିଥିଲା ଜଘନ୍ୟ ହତ୍ୟାକାଣ୍ଡ। ନବୀନର ବନ୍ଧୁଙ୍କୁ ହତ୍ୟା କରିଥିବା ନେଇ ରୋହିତ ଓ ତାର 3 ସାଙ୍ଗଙ୍କ ବିରୋଧରେ ଅଭିଯୋଗ ଥିଲା। ପ୍ରତିଶୋଧର ଅଗ୍ନିରେ ଜଳୁଥିବା ନବୀନ ନେଇଥିଲା ଗୋଟିଏ ପରେ ଗୋଟିଏ ମୁଣ୍ଡ। 3 ବନ୍ଧୁଙ୍କୁ ମାରିବା ପରେ ରୋହିତ ଥିଲା ତାର ଶେଷ ଟାର୍ଗେଟ। ରୋହିତକୁ ହତ୍ୟା କରିବା ପୂର୍ବରୁ ମୁଜଫରନଗରରେ ତାର ସାଥୀ ରବି, ସୋନୁ ଓ ଅକ୍ଷୟଙ୍କୁ ପାଣିରେ ବୁଡ଼ାଇ ବୁଡ଼ାଇ ମାରିଥିଲା ନବୀନ। ହତ୍ୟା ପରେ ସେମାନଙ୍କ ମୃତଦେହକୁ ଖେତୌଲି ନାଳରେ ଫିଙ୍ଗି ଦେଇଥିଲେ ନବୀନ ଓ ତାର ସହଯୋଗୀମାନେ। ଗିରଫ ହେବା ପରେ ଖୋଲିଲା ଅପରାଧର ବେଡ଼ି। ରୋହିତ ଓ ତାଙ୍କର 3 ବନ୍ଧୁଙ୍କ ସହିତ ପାଖାପାଖି 20 ଲୋକଙ୍କୁ ହତ୍ୟା କରିଛି ନବୀନ ଜାଟ ଓରଫ ନବୀନ ମଲ୍ଲିକ। ଏସବୁ ହତ୍ୟାରେ ଥିଲା ଗଦ୍ଦର ଗ୍ୟାଙ୍ଗର ହାତ। ନାକେଦମ କରିଥିବା ନବୀନ ଜାଟକୁ ଧରାଇ ଦେବାକୁ ୟୁପି ପୋଲିସ ଘୋଷଣା କରିଥିଲା 50,000 ଟଙ୍କାର ପୁରସ୍କାର। ହେଲେ ଗଦ୍ଦର ଗ୍ୟାଙ୍ଗଷ୍ଟରକୁ ଭାରି ପଡ଼ିଥିଲା ରୋହିତ ହତ୍ୟାକାଣ୍ଡ। Bureau report, Nandighosh TV.
ରୋହିତଙ୍କୁ ମାରିବା ପରେ ଲାଇଭ୍ ଥିବା ଲୋକଙ୍କ ପାଳି ପଡ଼ିବ ବୋଲି ନବୀନ ଲେଖିଥିଲା ଇନଷ୍ଟାଗ୍ରାମରେ। ଏଥିରୁ ଜଣାପଡ଼ୁଛି ଯେ ଆଗକୁ ନବୀନ ଆହୁରି ଜଘନ୍ୟ ହତ୍ୟାକାଣ୍ଡ ଘଟାଇବା ଯୋଜନାରେ ଥିଲା। ଗଦର ନାମରେ ଏକ ଗ୍ୟାଙ୍ଗ ଚଳାଉଥିଲା ନବୀନ। ସେ ଥିଲା 200 ଦୁର୍ଦ୍ଦାନ୍ତ ଅପରାଧୀଙ୍କ ମୁଖିଆ। ହରିୟାଣା ୟୁପିରେ ଅପରାଧର ଜାଗିର ସୃଷ୍ଟି କରିଥିଲା ନବୀନ। 2007ରେ ସେ ଆରମ୍ଭ କରିଥିଲା ସିରିଏଲ କିଲିଂର ଏ ଧାରା। 17ଟି ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ନିକଟରେ ମାନିଛି ନବୀନ, କିନ୍ତୁ ସେ 20ରୁ ଅଧିକ ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୋଗ ରହିଛି। ଦେଖନ୍ତୁ ଏ ରିପୋର୍ଟ। ୟୁପିରୁ ହରିୟାଣା ସେ ବିସ୍ତାର କରିଥିଲା ଅପରାଧର ଜାଗିର। 2015ରୁ ଅପରାଧର ଅନ୍ଧାରୀ ଜଗତରେ ସେ ଗଢ଼ିଥିଲା ତା ନିଜର ନିଷ୍ଠୁର ଦୁର୍ଗ। ଏକ ଅଘୋଷିତ ସାମ୍ରାଜ୍ୟର ସେ ଥିଲା ବେତାଜ ବାଦଶାହ। ତା ସମ୍ମୁଖରେ ମୁଣ୍ଡ ନୁଆଉଥିଲେ 200 ଦୁର୍ଦ୍ଦାନ୍ତ ଅପରାଧୀ। ଗଦର ଗ୍ୟାଙ୍ଗର ମୁଖିଆ ଭାବେ ଖୁବ୍ ଦବଦବା ସୃଷ୍ଟି କରିଥିଲା ନବୀନ ଜାଟ। ତାର ନାଁ ଶୁଣିଲେ ଅପରାଧ ଜଗତରେ ମଧ୍ୟ ଖେଳିଯାଉଥିଲା ଆତଙ୍କ। ସେ ଯେତେବେଳେ ଜିଦ୍ରେ ଆସୁଥିଲା, ଦେଉଥିଲା ନିଷ୍ଠୁରରୁ ଅତି ନିଷ୍ଠୁର ମୃତ୍ୟୁ। ଥରେ ଟାର୍ଗେଟ ଫିକ୍ସ କଲେ ତାକୁ ଅଟକାଇବା ଆଉ ସମ୍ଭବ ନଥିଲା। ତାର ଟାର୍ଗେଟ ମଧ୍ୟ କେବେ ଫେଲ୍ ମାରୁନଥିଲା। ଶତ୍ରୁକୁ ଖୋଜି ଖୋଜି ସେ ଦେଉଥିଲା ସମାନ ମୃତ୍ୟୁ। 2007ରେ ତାର ଭାଇ ସନ୍ଦୀପ ଏବଂ ସାଙ୍ଗମାନଙ୍କ ସହ ସୋନିପାଟ ଜିଲ୍ଲାର ବାସିନ୍ଦା ରାଜ ସିଂଙ୍କୁ ହତ୍ୟା କରିଥିଲା ନବୀନ। କିନ୍ତୁ ପୋଲିସ ରେକର୍ଡ ଅନୁସାରେ ବାସ୍ତବରେ 2015ରୁ ସେ ଆରମ୍ଭ କରିଥିଲା ସିରିଏଲ କିଲିଂର ଧାରା। ସେହି ବର୍ଷ ନାହରା ଗାଁର ମଦ କଣ୍ଟ୍ରାକ୍ଟର ମାଷ୍ଟରଙ୍କୁ ଅପହରଣ କରି ସେ 20 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମାଗିଥିଲା। 2019ରେ ନିଜର ବନ୍ଧୁ ପ୍ରବୀଣର ହତ୍ୟା ମାମଲାରେ ଅଭିଯୁକ୍ତ ଥିବା ରୋହିତର ସାଙ୍ଗ ରବି, ସୋନୁ, ଅକ୍ଷୟଙ୍କୁ ମୁଜାଫରନଗରରେ ପାଣିରେ ବୁଡ଼ାଇ ହତ୍ୟା କରିଥିଲେ ନବୀନ ଓ ତାର ସହଯୋଗୀ। 2020ରେ ହିଁ ଏକାଧିକ ହତ୍ୟାକାଣ୍ଡ ଘଟାଇଛି ନବୀନ। ଭୈସ୍ୱାଲରେ ଜଣଙ୍କୁ ଓ କଟୱାଲରେ ଆଉ ଜଣଙ୍କୁ ପିଟି ପିଟି ହତ୍ୟା କରିଥିଲା ନବୀନ। ନିଶା କାରବାରକୁ ନେଇ ଗୁଳିକାଣ୍ଡ। ପାନିପତ ସ୍ଥିତ ଏଲ୍ଟିଟି ରିଫାଇନାରୀର 3 ଜଣ ଅଧିକାରୀଙ୍କୁ ଅପହରଣ ପରେ ଟଙ୍କା ଅସୁଲ। ଅସ୍ତ୍ରଶସ୍ତ୍ର ବିବାଦକୁ ନେଇ ଗୁଳିକାଣ୍ଡ ଗଦର ଗ୍ୟାଙ୍ଗର ଘଟାଇଥିଲା। ନିଜ ସାଥୀଙ୍କ ସହ ମିଶି ଜଣେ ଯୁବତୀଙ୍କ ସହିତ ସନ୍ଦୀପ ନାମକ ଜଣେ ଯୁବକଙ୍କୁ ଦାଦ୍ରିରେ ଗୁଳି କରି ହତ୍ୟା ଭଳି ଅନେକ ଅଭିଯୋଗ ନବୀନ ବିରୋଧରେ ରହିଛି। ତେବେ ନବୀନ ଓ ତାର ଗ୍ୟାଙ୍ଗ 20 ଜଣଙ୍କୁ ହତ୍ୟା କରିଥିବା ଯାଞ୍ଚରୁ ଜଣାପଡ଼ିଥିବା ବେଳେ କେବଳ 9ଟି ମାମଲାରେ କେସ୍ ରୁଜୁ ହୋଇଥିବା ସ୍ପଷ୍ଟ ହୋଇଛି।
ପୋଲିସର ଉଦାସୀନତା ଅନେକ ସମୟରେ ଅପରାଧୀର ମନୋବଳକୁ ବୃଦ୍ଧି କରିଥାଏ। ଏହି ନବୀନ କ୍ଷେତ୍ରରେ ଠିକ୍ ଏହା ହିଁ ପ୍ରମାଣିତ ହୋଇଛି। ଅପରାଧ ଲିଷ୍ଟରେ ନବୀନ ଅନେକ ଜଘନ୍ୟ ହତ୍ୟାକାଣ୍ଡ କରିଥିବା ବେଳେ କାହିଁକି ଏପର୍ଯ୍ୟନ୍ତ ତା ବିରୋଧରେ ମାମଲା ହୋଇନାହିଁ, ତାକୁ ନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଛି।
Bureau report, Nandighosh TV.
ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ ତା ଅପରାଧର ଗଡ଼ୁ ଦିନେ ନା ଦିନେ ନିଶ୍ଚିତ ଫରେ, ଆଉ ତାପରେ କାମ ଦିଏ ନାହିଁ ତାର କୌଣସି ଚାଲ। କୋଉଠି ନା କୋଉଠି ଓଲଟା ପଡ଼ିଯାଏ ତାର ସବୁ ପ୍ଲାନ୍। ନିଜର ସୈତାନ ବୁଦ୍ଧି ଆଉ କୁଟିଳ ନୀତିରେ ସଂଖ୍ୟାଧିକ ଅପରାଧ ଘଟାଇ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଥିଲେ ଏମିତି ଅନେକ ଅପରାଧୀ। ଅତୀତରେ ସିରିଏଲ କିଲିଂର ଏମିତି ଅନେକ ଜଘନ୍ୟ କାହାଣୀ ସମ୍ମୁଖକୁ ଆସିଛି, ଯାହା ଏକଦା ବିଶ୍ୱକୁ ଦୋହଲାଇ ଦେଇଥିଲା।
ଅତୀତରେ ସିରିଏଲ୍ କିଲିଂକୁ ନେଇ ଏଭଳି ଜଘନ୍ୟ କାଣ୍ଡ ସାମ୍ନାକୁ ଆସିଛି। କେତେବେଳେ ପ୍ରତିଶୋଧ ପାଇଁ ତ ଆଉ କେତେବେଳେ ମାନସିକ ବିକାରଗ୍ରସ୍ତ ପାଇଁ ଏଭଳି ହତ୍ୟାକାଣ୍ଡ ଦେଖିବାକୁ ମିଳିଛି, ତ ଆଉ କେତେବେଳେ ଅପରାଧ ସାମ୍ରାଜ୍ୟରେ ଅଘୋଷିତ ପ୍ରତିଯୋଗିତାକୁ ନେଇ ଏଭଳି ବ୍ୟାକ୍ ଟୁ ବ୍ୟାକ୍ ମର୍ଡର ଦେଖିବାକୁ ମିଳିଛି।
କାହାଣୀ ବିଶ୍ୱର ସବୁଠୁ ଦୁର୍ଦ୍ଦାନ୍ତ ସିରିଏଲ୍ କିଲରର। ସେ ଶିଶୁଙ୍କୁ କରୁଥିଲା ବଳାତ୍କାର, ବଳାତ୍କାର ପରେ ନିର୍ମମ ହତ୍ୟା, ତାପରେ ମୃତଦେହକୁ ଏସିଡ୍ କଣ୍ଟେନରରେ ବୁଡ଼ାଇ ନଷ୍ଟ କରିଦେଉଥିଲା ହତ୍ୟାକାରୀ। ଏକାକୀ ଥିବା ଶିଶୁମାନଙ୍କୁ ସେ ନିଜ ଘରକୁ ନେଇଯାଉଥିଲା, ନିଜ ପୈଶାଚିକତାର ବଳି ଚଢ଼ାଉଥିଲା। ପାକିସ୍ତାନର ଏ ସିରିଏଲ୍ କିଲରର ନାଁ ହେଉଛି ଜେଭାଦ ଇକବାଲ, ଯିଏ 100ରୁ ଅଧିକ ଶିଶୁଙ୍କୁ ଶିକାର କରିଥିଲା। ସେମାନଙ୍କର ଫଟୋ, ପୋଷାକ ମଧ୍ୟ ସଂରକ୍ଷିତ ରଖୁଥିଲା। ଜେସାକୁ ତେସା ନ୍ୟାୟରେ ହୋଇଥିଲା ବିଚାର। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ପାକିସ୍ତାନ କୋର୍ଟ ତାଙ୍କୁ ପୀଡ଼ିତଙ୍କ ପରିବାର ଲୋକଙ୍କ ସମ୍ମୁଖରେ ଟିକ୍ ଟିକ୍ କରି 100 ଖଣ୍ଡ କରିବା ସହ ତାର ମାଂସ ହାଡ଼କୁ ଏସିଡରେ ଫିଙ୍ଗିବାକୁ କାଳେ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରତିଶୋଧ ନେବାକୁ ଏମିତି ଜଘନ୍ୟ ଅପରାଧ ଘଟାଇଥିବା ଅଭିଯୁକ୍ତ ପୋଲିସକୁ କହିଥିଲେ। ଏ କାହାଣୀ ଇଟାଲୀର ଜଣେ ସିରିଏଲ୍ କିଲର୍ ଜୋୱାନି ବ୍ରୁସ୍କାର, ଯିଏ କେବଳ ମଜା ଉଠାଇବାକୁ କରୁଥିଲା ହତ୍ୟା। 100 ଲୋକଙ୍କୁ ହତ୍ୟା କରିଥିବା ନିଜେ ସ୍ୱୀକାର କରୁଛି ଜୋୱାନି। ବିଶେଷ କରି ଆଇନଜୀବୀ ଜୋବାବି ଫେଲକନଙ୍କ ହତ୍ୟା ହଇଚଇ ସୃଷ୍ଟି କରିଥିଲା। ସେ ଅନେକ ମାଫିଆଙ୍କ ମାମଲା ଲଢ଼ିଥିଲେ, କିନ୍ତୁ 11 ବର୍ଷ ବୟସ୍କ ଜଣେ ଶିଶୁକୁ ଏସିଡ୍ ଭର୍ତ୍ତି ଡବାରେ ବୁଡ଼ାଇ ହତ୍ୟା କରିବା ଘଟଣା ସାରା ବିଶ୍ୱକୁ ଥରାଇ ଦେଇଥିଲା। ଏହାପରେ ବ୍ରୁସ୍କାକୁ ଗିରଫ ଦାବି ଜୋର ଧରିଥିଲା, କିନ୍ତୁ ପୋଲିସ ତାକୁ ଗିରଫ କରିବାରେ ବାରମ୍ବାର ବିଫଳ ହେଉଥିଲା। ଶେଷରେ 1996ରେ ଧରାପଡ଼ିଥିଲା ବ୍ରୁସ୍କା। ତାକୁ 25 ବର୍ଷ କାରାଦଣ୍ଡାଦେଶ ହୋଇଥିଲା। ଇଏ ହେଉଛି ଆମେରିକା ଇତିହାସର ସବୁଠୁ ଭୟଙ୍କର ସିରିଏଲ୍ କିଲର୍। 1970ରୁ 2005 ଭିତରେ 93 ଜଣ ମହିଳାଙ୍କୁ ହତ୍ୟା କରିଥିଲା ସାମୁଏଲ ଲିଟେଲ। ସେ ଦୁର୍ବଳ ମହିଳାଙ୍କୁ ନିଜର ଟାର୍ଗେଟ କରୁଥିଲା। ଏମାନଙ୍କ ମଧ୍ୟରେ ଥିଲେ ଅନେକ ସେକ୍ସ ୱାର୍କର ଓ ଡ୍ରଗ୍ ୟୁଜର। ନିଜର ଟାର୍ଗେଟକୁ ସେ ପ୍ରଥମେ ନିସ୍ତୁକ ମାଡ଼ ମାରି ନିସ୍ତେଜ କରୁଥିଲା, ପରେ ଗଳା ଦବାଇ ହତ୍ୟା କରୁଥିଲା। ତାକୁ 3ଟି ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। 80 ବର୍ଷ ବୟସରେ କାଲିଫର୍ଣ୍ଣିଆର ଏକ ହସ୍ପିଟାଲରେ ତାର ମୃତ୍ୟୁ ଘଟିଥିଲା। Bureau report, Nandighosh TV.
Serial କିଲିଂକୁ ନେଇ ଏମିତି ଅନେକ କାହାଣୀ ରହିଛି, ଯେଉଁଠି ଅପରାଧୀ ସଂଖ୍ୟାଧିକ ଲୋକଙ୍କୁ ହତ୍ୟା କରି ହତ୍ୟାର ପ୍ରମାଣ ଛାଡ଼ିଯାଆନ୍ତି। ଯେମିତିକି ନବୀନ ଜାଟ ଇନଷ୍ଟାଗ୍ରାମରେ ମୃତଦେହର ଫଟୋ ପୋଷ୍ଟ କରୁଥିଲା। ମାନସିକ ରୋଗ ବିଶେଷଜ୍ଞଙ୍କ ଅନୁସାରେ ଏଭଳି ହତ୍ୟାକାରୀ ହତ୍ୟାକାଣ୍ଡ ସ୍ଥଳରେ କିଛି ଚିହ୍ନ ଛାଡ଼ିଯାଆନ୍ତି, ଯାହାଦ୍ୱାରା ଲୋକଙ୍କ ଭିତରେ ସେମାନଙ୍କୁ ନେଇ ଆତଙ୍କ ଖେଳିଯାଏ। ଏହାଦ୍ୱାରା ସେମାନେ ଏକ ପ୍ରକାର ଖୁସି ଅନୁଭବ କରନ୍ତି। ବେଳେବେଳେ ମଜା ଉଠାଇବା ଲାଗି ମଧ୍ୟ କରନ୍ତି ସିରିଏଲ୍ କିଲିଂ। ଏମିତିରେ ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ନବୀନ ଜାଟ ମାମଲାରେ ୟୁପି ପୋଲିସର ଉଦାସୀନତା ପ୍ରଥମରୁ ଲକ୍ଷ୍ୟ କରାଯାଉଛି। ପୋଲିସ ଆରମ୍ଭରୁ କଡ଼ା ଆକ୍ସନ ନେଇଥିଲେ ଅନେକ ହତ୍ୟାକାଣ୍ଡ ଏଡ଼ାଯାଇ ପାରିଥାନ୍ତା, ଯାହାକି ଏବେ ମୃତ ରୋହିତଙ୍କ ପରିବାର ଲୋକେ ଅଭିଯୋଗ ଉଠାଇଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସିଥିବ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦା ଦିଅନ୍ତୁ, ନମସ୍କାର।